ମହୁଲ ଟୁଲ ଯେତେ ବେଟି କରି ଆମର୍ ପରିବାରିକେ ପୁଷୁଥିଲୁ ବୋଇଲେ ଆମକେ ଏଇଟା କେନ୍ ଜାଗାରେ ଇଆଡ଼େ ସରକାର ଜାଗା ଦେବା ଯେ ଆମେ ସେଠାନେ କାଣା କର୍ମୁ? ଆମର୍ କିଛି ଆସ୍ଥାନ ବାସ୍ଥାନ କିଛି ନି ଦେବା ବୋଇଲେ ଆମେ କେନ୍ତା କରି ଚଲମୁ ଆମକେ?
ଜାମଜୁରି ଏକ ଗାଁ, ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ଘାଗୁରଲି ପଞ୍ଚାୟତରେ ଅବସ୍ଥିତ। ଜନସଂଖ୍ୟା ପାଖାପାଖି 600। କୃଷି ହେଉଛି ମୁଖ୍ୟ ଜୀବିକା। ତା ସାଙ୍ଗକୁ ଜଙ୍ଗଲଜାତ ଉପରେ ନିର୍ଭର କରନ୍ତି। ଗାଁଟି ବେଶ ଆତ୍ମନିର୍ଭରଶୀଳ। ଏହା ବ୍ୟତୀତ ଛତୁ, ଗାଈ, ଛେଳି, କୁକୁଡ଼ା, ମାଛ ଚାଷ କରି ବେଶ ଦୁଇ ପଇସା ରୋଜଗାର କରନ୍ତି। ଏବେ କିନ୍ତୁ ଏସବୁ ଜୀବିକା ଖତମ ହୋଇଯିବ। ଜମିବାଡ଼ି, ଝାର ଜଙ୍ଗଲ ସବୁ ଉଜୁଡ଼ିଯିବ। ଯେଉଁ ନଦୀ ଦିନେ ଆତ୍ମନିର୍ଭରଶୀଳ କରିଥିଲା, ସେ ପୁଣି ଦୁଃଖ ହେଇଗଲା। ଅପରଲାନ୍ଥ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି। ଜାମଜୁରି ଗାଁ ସହିତ ପଡ଼କିମାଲ, ଚିଖିଲି, ଡୁମେରବାହାଲ, ବାଦିମାଲ, ବେନ୍ଦେର ଓ ଭାଲୁଚୁଆଁ ଗାଁଗୁଡ଼ିକ ପ୍ରଭାବିତ ହେବ। ସର୍ବମୋଟ 837.94 ହେକ୍ଟର ଉର୍ବର କୃଷିକ୍ଷେତ୍ର ଦିନେ ଉଜୁଡ଼ିଯିବ। ଜମି ଓ ଜୀବିକା ଚାଲିଯିବା ଭୟରେ ଅନେକ ଆଶଙ୍କା ବାସହରାଙ୍କ ରହିଛି।
ଆଜି ଆସିଛେ ଅପରଲାନ୍ଥ ପ୍ରୋଜେକ୍ଟକେ। ଅପରଲାନ୍ଥ ପ୍ରୋଜେକ୍ଟରେ ଜମଜୁରି ଗାଁରେ ମାନେ ପ୍ରାୟ ତାମାନେ ସବୁ ଚାଷୀକେ, ମାନେ କୃଷକକେ ମୁଖ୍ୟ ଜୀବିକା ନିର୍ବାହ କରି କରି ସେମାନେ ଚଲୁଛନ୍। କିନ୍ତୁ ଏ କୃଷିକେ ଛଡ଼ା ଅନ୍ୟମାନେ ବି ବିଭିନ୍ନ, ଧରନ୍ତୁ ଛତୁ ଚାଷ ହେଲା କି ଆପଣଙ୍କର ମାଛ ଚାଷ ହେଲା, ଏମିତି ବିଭିନ୍ନ ଚାଷ କରି କରି ହର୍ଟିକଲଚରର ଏଟା କରି ଜୀବିକା ବି ନିର୍ବାହ କରୁଛନ୍। ସେ ଭିତରୁ ଆମେ ଆସୁନ୍ ଜାମଜୁରିର ଜଣେ ଭାଇକେ ଭେଟମା। ସେ ଜାମଜୁରିର ଭାଇ ତାଙ୍କର ଜୀବିକା କେନ୍ତା ହିସାବରେ ଚଲାଉଥିଲେ, ଆଗାମୀ ଦିନରେ ବିସ୍ଥାପିତ ହେଲା ପରେ କାଣା ସେ ରଖିଛନ୍, ସେ ଉପରେ ଆମେ ପଚରାମା।
ଆପଣ ଏଠାନେ ଖାଲି କୃଷିଟା ମୁଖ୍ୟ ଜୀବିକା ଥିଲା କି ଆଉ କାଣା କାଣା କରୁଛନ୍ ଆଜ୍ଞା?
ମୁଖ୍ୟଟା ଆମର କିନ୍ତୁ ଚାଷ ଥିଲା।
ଆଜ୍ଞା।
ମାଛ ଚାଷ କରୁଥିଲି, ଅନ୍ୟାନ୍ୟ ଜିନିଷ କରୁଥିଲି।
ହୁଁ।
ଆଉ ମୁଖ୍ୟତଃ କିଛି ଦିନ ଆଗରୁ ମୁଇଁ ସର୍ଟ ପ୍ଲାଣ୍ଟରେ କମ ସେ କମ 5, 7, 8 ଡିସମିଲ ଜାଗାରେ ମୁଁ ଗୋଟେ ଛତୁ ଫାର୍ମ, ମୁଇଁ ତ ଆଗରୁ ଯାହା ଶିଖିଥିଲି, ଶିଖିଛେ, ସେ ସବୁକୁ ଷ୍ଟାର୍ଟ କରିଥିଲି।
ଆଚ୍ଛା।
ଷ୍ଟାର୍ଟ କଲା ପରେ ଦୀର୍ଘ ଏଇ ଅପରଲାନ୍ଥ ନଦୀବନ୍ଧ ଯୋଜନା ଯେତେବେଳେ ହେବା, ସରକାର ତ ବିଗତ ଆମକେ ଗତ 2 ବର୍ଷ ହେଇଗଲା ଆମକେ ସବୁ ଜୀବିକା ବନ୍ଦ କରିଦେଲେ। ତାରପଛେ ଏମାନେ ରହିଲେ, ଏଇଟା କିଛି ମୋର ପାଖେ କାମ କରବାର ଲୋକ। ଆର୍ ଏନ୍ତା କରି ଆଜି ତ ଦୁଇ ଜଣ ଆସିକରି କାମ କରୁଛନ୍। ମୋର ପାଖେ 10, 8 ଜଣ, 7 ଜଣ, 8 ଜଣ, 10 ଜଣ କାମ କରୁଛନ୍। ସେମାନକେ ମୋର ପରିବାର ଭଳିଆ ସେମାନକେ କିଛି କାମ ଦେବାର ପଡୁଛି। ସେଥିର୍ ଲାଗି ମୁଇଁ ଗୋଟେ ଏଇଟା କିଛି ନେଇ ଲାଗଲା 15-20 ଡିସମିଲରେ ଗୋଟେ ମସରୁମ ଫାର୍ମଟେ ଷ୍ଟାର୍ଟ କଲି। 2 ବର୍ଷ ହେଇଗଲା ମୋର।
ଆଜ୍ଞା।
ଆଉ ସେମାନକେ ନିଜର ପରିବାର ଭଳିଆ ପ୍ରତିପୋଷଣ କରିକି ମୁଇଁ ସେମାନେ ବଞ୍ଚିକରି ମୁଇଁ ବଞ୍ଚିକରି କାମ ଚଲାଉଛୁ ଆଜ୍ଞା।
ଆପଣ ଯେନ୍ ଏଟା ଆଜ୍ଞା ସବୁ ଯେନ୍ କରିଛନ୍, ଯେନ୍ ଛତୁ ଚାଷ, ଏ ଛତୁ ଚାଷଟା ଯେତେବେଳେ ଆପଣଙ୍କର କେତେ ଯା କେତେ ଇନକମ୍ ହଉଥିବା କି ଆଜ୍ଞା?
ଆଜ୍ଞା। ଆଜ୍ଞା, ମତେ ଯାହା ପରିବାର ମୋର ଯାହା ଅଛନ୍, ଯାହା ଲୋକ ମୋର ସାଙ୍ଗେ ଲାଗୁଛନ୍, ମତେ ଡେଲି 500-700ରୁ 1000 ଟଙ୍କା ମିଳିଲେ ବି ମତେ କାଫି ଆଜ୍ଞା। କିନ୍ତୁ ଏଥିରେ ଯେନ୍ ସରକାର ଯେନ୍ ଆମର କାମ ବନ୍ଦ କରିଦେଲେ, ଆମର ଦୁଇ ଖଣ ଏରିଆ ଗାଁ କେ ଯେନ୍ କାମ ବନ୍ଦ କରିଦେଲେ, ହୁଏତ ଏଥିରେ କିଛି ଲୋକ ପରିବାର ପ୍ରତିପୋଷଣ କରୁଛନ୍, ସେଟା ମୋର ଲାଗି ବଡ ହେ। ଆଉ ମୋର ପୂର୍ବ ପିଢି ଯେନ୍ ଲୋକ ଲାଗି କରି ଯାଇଛନ୍, ସେ ଜିନିଷ କେ ବି ମତେ ରଖିକରି ତାକର ବି କିଛି ରଖିକରି ଆଉ ଲୋକଙ୍କର ପରିବାର ପୋଷଣ ଲାଗି ଏଇଟା କରିପାରୁଛନ୍, ଏଇଟା ମୋର ଲାଗି ବଡ ଜିନିଷ ଆଜ୍ଞା।
ଦେଖୁନ୍ ଆଜ୍ଞା, ଜଣେ ଏକଲା ଜୀବିକା ତାର ମାନେ ଚଲାଲା ପରେ ବି ସେ 10ଟା ପରିବାରକେ ପୋଷୁଛନ୍। କିନ୍ତୁ ଯେତେବେଳେ ଇ ବିସ୍ଥାପିତ ହେଇଯିବେ, ସେ 10ଟା ପରିବାର ସହିତ ତାଙ୍କର ତାର ମାନେ ଭବିଷ୍ୟତ କାଣା ରହବା, ତାଙ୍କର ଜୀବିକା ବି ମୁସ୍କିଲ ହେଇଯିବା।
ଯେ ଯେନ୍ ମାନେ ବି କହୁଛନ୍ କୋଟି କୋଟି ଟଙ୍କା ନେଇକରି ଯିବ ଆର୍ ଇନୁ ବିସ୍ଥାପିତ ହେଲେ କୋଟି କୋଟି ଟଙ୍କା ବେଗ ବେଗ ପଇସା ପାଇବ, ସେଟା ସବୁ ମିଛ। ଆଉ ସେ ସବୁ ଜିନିଷ ନେଇକରି ଆମେ କିଛି ନି କରିପାରୁ। ଆମର ଜୀବନଟା ଦୁଃଖମୟରେ ଏକା ଭରବା, ଦୁଃଖ ଏକା ଭୋଗ କରମୁ। ଆଉ ଏଥିରେ ଆମର ଆଉ କୌଣସି ପ୍ରକାର ସୁଖ ନାହିଁ ଆଜ୍ଞା।
ଅପରଲାନ୍ଥ ପ୍ରକଳ୍ପରେ ହଜାର ହଜାର ପରିବାରଙ୍କ ଜୀବିକା ଚାଲିଯିବ। ଜୀବିକାର ଅସୁରକ୍ଷିତ ନେଇ ଆଶଙ୍କା ଓ ଭୟରେ ଅଛନ୍ତି। ଜମି ଅଧିଗ୍ରହଣ ଓ ପୁନଃସ୍ଥାପନ ନେଇ ଲୋକେ ଅସଚେତନ ରହିଛନ୍ତି। ଏପରି ସ୍ଥିତିରେ ଲୋକଙ୍କ ସହିତ ବୈଠକ ବସିଛି। ମହିଳାମାନଙ୍କ ସୁରକ୍ଷା ନେଇ ସଚେତନ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଜମି ଅଧିଗ୍ରହଣ 2013 ଓ ଆର୍ଆର୍ ପଲିସି 2006କୁ ଠିକ୍ ଭାବେ କାର୍ଯ୍ୟକାରୀ କରିବାର ପ୍ରତିଶ୍ରୁତି ମଧ୍ୟ ମିଳିଛି। ବିସ୍ଥାପିତ ପରିବାର କି ମୁଁ ଖାଲି ନୁହଁ, ଆପଣମାନଙ୍କର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ରହିଛି କିପରି ବାସଚ୍ୟୁତମାନେ ଉଚିତ କ୍ଷତିପୂରଣ ରାଶି ପାଇପାରିବେ, ସେ ଉପରେ ଆସନ୍ତୁ ସମସ୍ତେ ମିଶି ଚେଷ୍ଟା କରିବା।